ଭଞ୍ଜସେନାର ରାଜପଥ ଅବରୋଧ ଆନ୍ଦୋଳନ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଶିମିଳିପାଳର ସୁରକ୍ଷା ଦାବି ନେଇ ଆଜି ଜିଲ୍ଲାର ଅଗ୍ରଣୀ ଅଣରାଜନୈତିକ ସଂଗଠନ ଭଞ୍ଜସେନା ପକ୍ଷରୁ ମୟୂରଭଞ୍ଜ ମଧ୍ୟ ଦେଇ ଯାଉଥିବା ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥ ରାସ୍ତାକୁ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛି ଭଞ୍ଜସେନା। ଯାହାଫଳରେ ଯୋଗାଯୋଗ ବାଧାପ୍ରାପ୍ତ ହେବା ସହିତ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା। ଶିମିଳିପାଳର ସୁରକ୍ଷାକୁ ନେଇ ବନ ବିଭାଗ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଶିମିଳିପାଳର ସୁରକ୍ଷା ଦିଗରେ ଉଭୟ ବନ ବିଭାଗ ହେଉ କିମ୍ବା ଏସ୍ଟିଆର୍ ହେଉ, ତୁରନ୍ତ ପଦକ୍ଷେପ ନ ନେଲେ ଏବଂ ଶିକାରୀଙ୍କ ଉପରେ ରୋକ ନ ଲାଗିଲେ ଆଗାମୀ ଦିନରେ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ଶିମିଳିପାଳ ସୁରକ୍ଷା ଦାବିରେ ଆଜି ଆମର ଏ ହରତାଳ ବା ବିକ୍ଷୋଭ। ଦେଖନ୍ତୁ, ନିର୍ଦ୍ୱନ୍ଦ୍ୱରେ ଶିକାର ଚାଲିଛି। କେବେ ଆପଣମାନେ ଦେଖୁଛନ୍ତି କେତେବେଳେ ବାଘ ଛାଲ ମିଳୁଛି, କେତେବେଳେ ହାତୀ ଦାନ୍ତ ମିଳୁଛି, କେତେବେଳେ ହାତୀକୁ ମାରିକି ପୋଡ଼ି ଦିଆଯାଉଛି। ମାତ୍ର ଯେଉଁ ସରକାରୀ ବାବୁମାନେ ଅଛନ୍ତି, ସେମାନେ ନିଶ୍ଚୟ ତେଲ ଦେଇକି ବୁଲୁଛନ୍ତି। ଯେଉଁ ଡେପୁଟି ଡାଇରେକ୍ଟର ଅଛନ୍ତି, ତାଙ୍କର ବୈମାତୃକ ମନୋଭାବ ଏବଂ ଖାମଖିଆଲ ନୀତି ଯୋଗୁଁ ଆମ ଜିଲ୍ଲାର ମୁକୁଟ ଶିମିଳିପାଳର ଆଜି ସୁରକ୍ଷିତ ବେସୁରକ୍ଷିତ ଅବସ୍ଥାରେ। ଦେଖନ୍ତୁ, ଆମେ ଏହାକୁ ଘୋର ଘୋର ନିନ୍ଦା କରୁଛୁ ଭଞ୍ଜସେନା ତରଫରୁ। ଯଦି ଯଥାଶୀଘ୍ର ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଭଞ୍ଜସେନା ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବ। ପ୍ରତି ସପ୍ତାହରେ ଯେପର୍ଯ୍ୟନ୍ତ ଆମେ ଆମ ଆନ୍ଦୋଳନ ସଫଳ ନ ହୋଇଛି, ପ୍ରତି ସପ୍ତାହରେ ଆମ ଆନ୍ଦୋଳନକୁ ଜାରି ରଖିବୁ। ଆଜ୍ଞା, ନିର୍ଦ୍ୱନ୍ଦ୍ୱରେ ଶିକାର ଚାଲିଛି, ଚୋରା କାଠ ଚାଲାଣ ହେଉଛି। ଏ ବାବଦରେ ଆମେ ବାରମ୍ବାର ଡେପୁଟି ଡାଇରେକ୍ଟରକୁ ଯାଇ କହିଥିଲୁ। ଆଗଥର ଯେତେବେଳେ ନିଆଁ ଲାଗିଥିଲା, ସେ ବାବଦରେ ମଧ୍ୟ ଆମେ ଯାଇ କହିଥିଲୁ ନିଆଁ ଲାଗୁଛି। ଯେହେତୁ ଡାଇରେକ୍ଟର ଥିଲେ, ତାଙ୍କର ଖାମଖିଆଲି ଯୋଗୁଁ ଆଉ ଶିମିଳିପାଳ ଅଧା ନଷ୍ଟ ହେଲା। ତେଣୁ ପୂର୍ବ ଲାଷ୍ଟରେ ଆମେ ପୁଣି ଆନ୍ଦୋଳନ କଲୁ, ସେଠୁ ବହିଷ୍କାର କରାଗଲା। ଏ ଯେଉଁ ଡେପୁଟି ଡାଇରେକ୍ଟର ହେଲେ, ତାଙ୍କର ବି ସେଇ ପରିସ୍ଥିତି। ଶିମିଳିପାଳର ସୁରକ୍ଷା ନ ଦେଇ କେମିତି ନିଜ ପକେଟ୍ ଗରମ କରିବେ, ସେଥିପାଇଁ ସେ ବ୍ୟସ୍ତ ଅଛନ୍ତି। ଯେଉଁ ବାବୁମାନଙ୍କୁ ଦାୟିତ୍ୱ ଦିଆହେଉଛି ସେମାନଙ୍କର ଏବଂ ଯେଉଁ ଶିକାରୀମାନେ, ତାଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଶିମିଳିପାଳରେ ବେଧଡ଼କ ଶିକାର ଚାଲିଛି। ଏବଂ ଦେଖୁଛନ୍ତି, ଗୋଟେ ଯେଉଁ ସେଠି ମଲା, ଯେଉଁ ଗୋଟେ ଇଏ ମଲା ଲୋକଟା ଯେଉଁ ମରିଗଲା, ତା ସ୍ତ୍ରୀ ଆଜୀବନ କେସ୍ ଏଫଆଇଆର୍ ଦେଲା ପରେ ସେ କେମିତି ଆଗରୁ ଯେଉଁମାନେ ଅଛନ୍ତି ତାଙ୍କୁ ପୁଲିସ ଆରେଷ୍ଟ କରୁନି, ସେମାନେ ଯାଇକି ଏନ୍ସିଏଫ୍ଟି ବେଲ୍ ନେଇକି ପଳେଇ ଆସୁଛନ୍ତି। ତେଣୁ ଆପଣ ଏଟାକୁ ଜାଣିପାରିବେ, ଗୋଟେ ଅନୁମାନ ଲଗେଇ ପାରିବେ ନିଶ୍ଚିତ ଭାବରେ ଯେଉଁ ଦାୟିତ୍ୱ ଅଧିକାରୀମାନେ ତାଙ୍କର ଏବଂ ଶିକାରୀମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବେଧଡ଼କ ଶିକାର ଚାଲିଛି। ତେଣୁ ଭଞ୍ଜସେନା ଘୋର ନିନ୍ଦା କରୁଛୁ। ଯେପର୍ଯ୍ୟନ୍ତ ଶିମିଳିପାଳ ସୁରକ୍ଷିତ ନ ହୋଇଛି, ସେପର୍ଯ୍ୟନ୍ତ ଆମ ଆନ୍ଦୋଳନକୁ ଜୋରଦାର କରିବୁ। ଶିମିଳିପାଳ ସ୍ଥାୟିତ୍ୱ ଭଞ୍ଜସେନାର ଦାୟିତ୍ୱ, ଏ ନାରା ନେଇ ଆମେ ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ ଆଗାମୀ ଦିନରେ। ଦେଖନ୍ତୁ, NH 49, NH 18 ଜାତୀୟ ରାଜପଥରେ ଆମେ ଆନ୍ଦୋଳନ କରୁ। ତା ସହିତ ଯେଉଁ ଷ୍ଟେଟ୍ ହାଇୱେ ଅଛି, ବାରିପଦାରୁ ଉଦଳା, ଏପଟେ ମୁର୍ଗାବାଡ଼ିରୁ ସେପଟେ ନେଇକି ଆମର ଠାକୁରମୁଣ୍ଡା ସେପଟେ ହେଉଛି, ଏପଟେ ଉଦଳା ପର୍ଯ୍ୟନ୍ତ ହେଉଛି। ମୟୂରଭଞ୍ଜ ଜିଲ୍ଲାର ପ୍ରତ୍ୟେକ ଆଡ଼େ କରୁଛୁ, ଆଉ ଲୋକଙ୍କ ସମର୍ଥନ ମଧ୍ୟ ମିଳୁଛି ଆମକୁ। ଦେଖନ୍ତୁ, ଶିମିଳିପାଳ ହେଉଛି ଆମ ପରିଚୟ, ଆଉ କୌଣସି ପ୍ରକାର ଆମେ ନଷ୍ଟ କରିବା ପାଇଁ ଦିଆଯିବନି। ଯେପର୍ଯ୍ୟନ୍ତ ଆମର ଆନ୍ଦୋଳନ ସଫଳ ନ ହୋଇଛି, ଆନ୍ଦୋଳନକୁ ଆମେ ଆହୁରି ଜୋରଦାର କରିବୁ। ନିଶ୍ଚିତ ଭାବରେ ରାଜପଥ ପାଇଁ ବାଧ୍ୟ ହେବୁ।